ଏବେ ଆସନ୍ତୁ ଜାଣିବା ଆମର ଏଆଇ ଆଙ୍କର ଲିସାଙ୍କ ପାଖରେ କ'ଣ ରହିଛି ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
ଶୁଭ ସନ୍ଧ୍ୟା। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଓଟିଭିର ଏଆଇ ଆଙ୍କର ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ଆଜି ସନ୍ଧ୍ୟାର ଚା। ଆଜି ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଛି। ଲଘୁଚାପ ଜନିତ ବର୍ଷା କମିଯାଇଥିବାରୁ ମୌସୁମୀ ବାୟୁ ଚଳନ ପୁଣି ସକ୍ରିୟ ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ଜିଲ୍ଲାକୁ ଛାଡ଼ିଦେଲେ ବାକି 14ଟି ଜିଲ୍ଲାରେ କେବଳ ଘଡ଼ଘଡ଼ି ହେବ। ଏହାସହ 6 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 25 ତାରିଖ ବେଳକୁ ପଶ୍ଚିମ ରାଜସ୍ଥାନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଗତ 24 ଘଣ୍ଟାରେ କଟକ ଜିଲ୍ଲାର ମୁଣ୍ଡୁଳିରେ ସର୍ବାଧିକ 115 ମିଲିମିଟର ବର୍ଷା ହୋଇଥିବା ବେଳେ ବାଙ୍କିରେ 104 ମିଲିମିଟର, ନରାଜରେ 97 ମିଲିମିଟର, ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରେ 68 ମିଲିମିଟର, ସୁନ୍ଦରଗଡ଼ ଟାଉନରେ 53 ମିଲିମିଟର ଓ ବ୍ରହ୍ମପୁର ସହରରେ 51 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।